ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଉଭୟ ଏ ପ୍ରସଙ୍ଗର ପ୍ରଥମ ଭାଗରେ କିପରି ଭାବରେ ଶେଷନାଗ ଅବତାର ଗ୍ରହଣ କରିଛନ୍ତି ଚାରି ଯୁଗରେ, ତା କଥା ସାମାନ୍ୟ ଭାବରେ ଝଲକ ଦେଇଛନ୍ତି। ଏ ଭାଗରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପ୍ରକୃତରେ ଅବତାର ପ୍ରଭୁ ଗ୍ରହଣ କରନ୍ତି, କେତେ ପ୍ରକାର ଅବତାର ହୁଅନ୍ତି ଏବଂ ଏ ଭକ୍ତ ଅବତାର ହୁଅନ୍ତି, ବୈଷ୍ଣବ ଅବତାର ହୁଅନ୍ତି, ଜ୍ଞାନୀ ଅବତାର ହୁଅନ୍ତି, କେତେ ଅବତାର ପ୍ରଭୁ ହୁଅନ୍ତି। ଅଂଶ ଏବଂ କଳା ବିଶେଷରେ ଶକ୍ତି ଏବଂ ଆବେଶ ଭାବରେ ଭଗବାନଙ୍କର ଅବତାର ଅସଂଖ୍ୟ ଅବତାର। ଆମେ ଏବେ ଶୁଣିବା ବାଦିପାଲା ପ୍ରସଙ୍ଗ ଅଭିନ୍ନ ସୁନ୍ଦରର ଦ୍ୱିତୀୟ ଭାଗ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ବାଣୀରତ୍ନ କୁଳମଣି ପଣ୍ଡା।
ଆରେ ବାଇ ବର ଠାକୁରଙ୍କର ଭଜନ ପଦେ ଭଜ ଶ୍ରୀ ଗୁରୁଦେବ ଶ୍ରୀ ପୟର।
ବାବା। ଆରେ ବାଇ ବର।
ଭଜ ଶ୍ରୀ ଗୁରୁଦେବ
ଶ୍ରୀ ପୟର ଆରେ ବାଇ ବର।
ଗୁରୁ ଯେବେ ଦିନ ହୋଇବେ ପ୍ରସନ୍ନ।
ଆରେ ଗୁରୁ ଦେବେ କିନା ହୋଇବେ ପ୍ରସନ୍ନ।
ଏବେ ବର ପାଇ ଯିବୁ ସେଦିନର।
ଆରେ ବାଇ ବର।
ଭଜ ଶ୍ରୀ ସୁର ଏ ତ ପ୍ରଭୁଙ୍କର ଲୀଳା।
ଆଜ୍ଞା। ଲୀଳା।
ବଡ ବିଚିତ୍ର କଥା।
ବିଚିତ୍ର।
ନାଇଁ?
ଆଜ୍ଞା।
ସିଦ୍ଧ ଗୁପ୍ତ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ପ୍ରଭୁ ଏ ମର୍ତ୍ତ୍ୟମଣ୍ଡଳରେ ସୃଷ୍ଟି ହେଇଥିଲେ, ଜନ୍ମଲାଭ କରିଥିଲେ।
ବେଶ। ବେଶ। ବାବା। ବେଶ।
ଭାଇନା ଯୋଉ ଆମର ବଡ ଭାଇନା, ପୂଜ୍ୟସ୍ପଦ ସମ୍ମାନସ୍ପଦ ଗାୟକ ମହୋଦୟ ଯୋଉ କଥା କହିଛନ୍ତି, ଠାକୁରଙ୍କ କଥା ପ୍ରଶ୍ନ କରିଥିଲେ, ସିଦ୍ଧ ଗୁପ୍ତ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରଭୁ ଅବତାର ନେଇ ଅଭିନ୍ନ ସୁନ୍ଦର ରୂପରେ ଇଏ ପୃଥିବୀ ପୃଷ୍ଠରେ ଲୀଳା ଖେଳା କରିଥିଲେ।
ଆଜ୍ଞା। ବାବା। ବାବା। ବାବା।
ଭଗବାନଙ୍କ ଲୀଳା ଅନନ୍ତ।
ବାସ୍।
ବାପାରେ, ଗୋଟେ ପଦ ମନେ ପଡେ।
ବାସ୍।
ଆପଣ ମାନଙ୍କର ସତ୍ୟ, ତ୍ରେତା, ଦ୍ୱାପର, କଳି।
କଳି, ହଁ।
ନା ନାଇଁ?
ବାସ୍, ଚାରି ଯୁଗ।
ଭଗବାନ କହିଥିଲେ, ଠାକୁର ଅଭିରାମ ପରମହଂସ ଲେଖିଛନ୍ତି।
ବାସ୍।
ଆପଣ ମାନଙ୍କର ଠାକୁର ଗୋଟେ ସୁନ୍ଦର ପଦ କଲାର ସତ୍ୟ ଯୁଗରେ ଅନନ୍ତ ଟିକେ ସମ୍ୟକ ସୂଚନା ଦଉଛି।
ବାସ୍। ବେଶ।
କହିଲେ ଅନନ୍ତ କହିଲେ, ପ୍ରଭୁ ଲୀଳା ସହଚର ମତେ କରିବେ, ଆପଣ ମତେ ନେବେ।
ବାସ୍।
ଭଗବାନ ଯେତେବେଳେ ଆସନ୍ତି ଆଜ୍ଞା, ଭକ୍ତ ଆସନ୍ତି।
ଆସନ୍ତି।
ଭକ୍ତ ଭଗବାନ ନ ଆସିଲେ, ଭକ୍ତ ଭଗବାନଙ୍କ ସହିତ, ପ୍ରଭୁଙ୍କ ସହିତ ଯଦି ଭକ୍ତ ନ ଆସିବେ, ହେଇପାରିବନି।
ହଁ, ଲୀଳା ଖେଳାଟା କେମିତି ହବ? ନେଇପାରିବନି।
କାହିଁକି ନା ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ ପ୍ରଭୁ ସବୁ
ଯୁଗେ ଯୁଗେ।
ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ
କା ସଙ୍ଗେ?
ମୋର ବୁଝା
ଠାକୁର, ମୋର ବୁଝା ଠାକୁର।
ଆଜି ବୁଝାଇବ କିଏ ତୋତେ ସାଧ୍ୟ ଅଛି?
କାର?
ଠାକୁର ଅଭିରାମ।
ପରମହଂସ ଲେଖିଛନ୍ତି, ଭକ୍ତ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ।
ବାह, ବେଶ,
ଭକ୍ତିତ୍ୱം କେବଳ ରସ ଗୁଣ ଭକ୍ତଂ ପ୍ରିୟ ମାଧବ।
ବାହ, ପ୍ରଭୁ ଯନ୍ତ୍ରୀ, ବେଶ,
କହିଲେ ପ୍ରଭୁ, ମୁଁ ଯନ୍ତ୍ର, ଆପଣ ଯନ୍ତ୍ରୀ, ଆପଣ ଇଞ୍ଜିନିୟର, ମୁଁ ଗୋଟିଏ ଚାଳିତ ଇଏ ରକ୍ତ ମାଂସର ଚାଳିତ ଯନ୍ତ୍ର।
ବାହ, ହଁ, ଏ ଶରୀର ଚାଲିବନି ଆଜ୍ଞା।
ଆପଣ ଯଦି ଯନ୍ତ୍ରୀ ନ ହେବେ ନା, ଏ ଶରୀର କିଛି ତେଣୁ ପ୍ରଭୁ, ଆପଣ ସତ୍ୟ ଯୁଗରେ ମୋତେ ନେବେ କହିଥିଲେ ନା, କାହିଁ କୋଉଠି ତ ନେଲେନି?
ଆଜ୍ଞା, ବାସ୍, ହଁ, ହଁ, ବେଶ,
ନା ନାଇଁ, ଠାକୁର କହିଦେଲେ। ସେଠି ଅଭିରାମ ପରମହଂସ କହିଛନ୍ତି, କହିଲେ ସତ୍ୟ ଯୁଗେ ଆମ୍ଭେ ନରସିଂହ ଥିବୁ ହୋଇ ଆମ୍ଭେ
ନରସିଂହ ଥିବ
64 ସହସ୍ର ଭକ୍ତ ରାସକୁ
ବୋଲାଏ,
ଚଉତିଶା ମଞ୍ଜୁଷା।
ବାସ୍, ବେଶ, ହଁ,
ଠାକୁର ଅଭିରାମ ପରମହଂସ କହିଲେ ମୁଁ ସତ୍ୟ ଯୁଗରେ ଅନନ୍ତ, ମନ ଦୁଃଖ କରନା, ମୁଁ ଯନ୍ତ୍ର ତୁ ଯନ୍ତ୍ରୀ ତ ଏଇ କଥା କହୁଛୁ, ମୁଁ ଯନ୍ତ୍ରୀ ତୁ ଯନ୍ତ୍ର, ଦେଖେ ମୁଁ ତତେ ନ ନେଲେ ଲୀଳା ଖେଳା କରିପାରିବି।
ବେଶ, ହଁ ଆଜ୍ଞା, ବାବା, ବାସ୍, ହଁ, ନେଇଥିଲି, ବାସ୍,
ଠାକୁର କହିଲେ ସତ୍ୟ ଯୁଗରେ ମୁଁ ଯୋଉ ଅବତାର ନେବି ବା ନେଇଥିଲି, ସତ୍ୟ ଯୁଗରେ ଥିଲି ମୁଁ ନୃସିଂହ, ଖେଳା କରିଥିଲି କାହା ସାଙ୍ଗରେ?
ବାସ୍, ହଁ, ବେଶ,
ଭକ୍ତମାନଙ୍କ ସହିତ। କେତେ ଜଣ ଭକ୍ତ ମୋ ପାଖରେ ଥିଲେ ନା 64,000 ଭକ୍ତଙ୍କ ସହିତ ମୁଁ ଲୀଳା ଖେଳା କରେ।
ଥିଲେ, ବେଶ,
ନା ପ୍ରଭୁ 64,000 ଭକ୍ତ।
ହଁ,
ଆହା ଆଜ୍ଞା, ଯୁଗ କ୍ରମାନ୍ୱୟରେ କମି ଯାଉଛି ନା, ସତ୍ୟ ଚାଲିଗଲା, ପ୍ରଭୁଙ୍କ ଲୀଳା ସରିଗଲା, ନୃସିଂହ ଠାକୁରଙ୍କ ଲୀଳା ସରିଗଲା, ଆସିଲା ତ୍ରେତୟା ଯୁଗ।
ହଁ, ବାସ୍, ବେଶ, ବାସ୍, ଆଜ୍ଞା,
କହିଲା ଅନନ୍ତ, ମୁଁ ତ୍ରେତାରେ ଯେତେବେଳେ ଆସିଲି ନା ରାମରେ, ତ୍ରେତା ଯୁଗେ ଠାକୁର ଅଭିରାମ ପରମହଂସ କହିଛନ୍ତି, ତ୍ରେତା ଯୁଗେ ଆମ୍ଭେ ରାମଚନ୍ଦ୍ର ହୋଇଥିଲୁ, ରାମ
ଆଜ୍ଞା, ହଁ, ରାମଚନ୍ଦ୍ର ହୋଇଥିଲ,
32 ସହସ୍ର ଭକ୍ତ ରାସକୁ ଆଣି।
ଥିଲ,
ସୁର ପ୍ରଭୁ ଆଜି ବର ଦଉଛନ୍ତି, ଅନନ୍ତଙ୍କୁ ବୁଝଉଛନ୍ତି, ଆରେ ଯନ୍ତ୍ର ଶୁଣୁ, ଯନ୍ତ୍ରୀ କଣ କହୁଛି।
ବାহ, ବାହ, ଆଜ୍ଞା, ବେଶ, ବେଶ, ନେଲି, ବାବା,
ଯେତେବେଳେ ତ୍ରେତା ଯୁଗରେ ମୁଁ ରାମ ଅବତାର ନେଲି, ଅଧା କମିଗଲା, 64,000ରୁ ଅଧା ହେଲା 32,000।
32,
32 ସହସ୍ର ଭକ୍ତଙ୍କୁ ଧରି ପୃଥିବୀ ପୃଷ୍ଠକୁ ଆସିଲି ଲୀଳା ଖେଳା କରିବା ପାଇଁ।
ବେଶ, ହଁ, ବାସ୍,
ଗୋଟା ପଦ କବି ସମ୍ରାଟ ଭଞ୍ଜ ଆଜ୍ଞା ଲେଖିଛନ୍ତି, ବାପାରେ କେମିତି ଲୀଳା ଖେଳି?
ହଁ, କେମିତି?
କହିଲେ ବିହରୁ ବିହରୁ ଦଣ୍ଡ କାରଣେ
ବିହରୁ ବିହରୁ ଦଣ୍ଡ କାରଣେ,
ବୃନ୍ଦ ବୃନ୍ଦ ଋଷି ଦେଖି ସୁପନେ,
ବୃନ୍ଦ ବୃନ୍ଦ ଋଷି ଦେଖି ସପନେ,
ସବୁ ସାଧୁ ସନ୍ତ ମାନେ ମୋତେ ଧ୍ୟାନ କଲେ, ପୂଜା କଲେ, ତପସ୍ୟା କଲେ, ମୋର ଅଙ୍ଗସଙ୍ଗ ଲାଭ କରିବା ପାଇଁ।
ବାह, ଆଜ୍ଞା, ହଁ, ବାସ୍,
ତେଣୁ କବି ସମ୍ରାଟ ତାକୁ ଲେଖିଛନ୍ତି ସୁନ୍ଦର ଭାବରେ।
ହଁ, ବାବା,
ମୋତେ ଦେଖିକିରି ପାଗଳ ହେଇଗଲେ। ଭଞ୍ଜ ଅନୁପ୍ରାସ ବୈଦେଶ ବିଳାସ ଲେଖିଛନ୍ତି।
ବେଶ, କଣ?
କହିଲେ ସବୁ କଣ କହିଲେ? କହିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
କରନ୍ତା ନାରୀ, ବିଧାତା ଆମ୍ଭକୁ କରନ୍ତା ନାରୀ, କରନ୍ତା ନାରୀ,
ଆରେ ବିଧା ଏବେ ବର ହୁଇଥାଏ କୋଦଣ୍ଡ
ଦଣ୍ଡ ଧାରେ, କୋଦଣ୍ଡ ଧାରେ,
ଏବେ କହିଲେ ଇଏ ବ୍ରହ୍ମ ପଦବୀ ପାଇ ହେବ କିସ,
ଭାଇ କିସ,
ଏବେ ବହିବା କିଭଳି କାମିନୀ ବେଶ,
କାମିନୀ ବେଶ,
ଏବେ ବିଚାରୁ ପୁଲକିତ ଶରୀର, ବିଚାରୁ ପୁଲକିତ ଏ ର କଲ୍ୟାଣ ବେପଥୁଆ ଉଜିଲେ ବୃକ୍ଷ।
ବିଚାରୁ କିସ ଶରୀର ବିଚାର, ହଁ,
ଭଗବାନ ନାରାୟଣ ସ୍ୱାମୀ ମୋ ଅଭିନ୍ନ ସୁନ୍ଦର ଭକ୍ତମାନଙ୍କୁ ବୁଝାଉଛନ୍ତି, ଅନନ୍ତଙ୍କୁ ବୁଝେଇଲେ, ଆରେ ତ୍ରେତା ଯୁଗରେ ମୁଁ ଯୋଉ 32,000 ଭକ୍ତଙ୍କୁ ଧରି ଲୀଳା ଖେଳା କରିବାକୁ ଗଲି ନା, ବାବାଜୀ ମାନେ ଆନନ୍ଦ ହେଇଗଲେ।
ବାସ୍, ଆଜ୍ଞା, ବେଶ, ବେଶ, ହଁ, ବାସ୍,
କହିଲେ ବ୍ରହ୍ମପଦ ବି ପାଇହେବ କିସ? କହିବି ବହିବି ବାପାରେ, ବ୍ରହ୍ମ ବହିବା କିପରି କାମିନୀ ବେଶ।
ହଁ, ବେଶ, ବାସ୍, ବାସ୍, ପାଇପାରିବ,
କାମିନୀ କଲେ ନାରୀ, ନାରୀ ନହେଲେ ନାରାୟଣ ସ୍ୱାମୀଙ୍କୁ ଆମେ ପାଇପାରିବା। ତେଣୁ ବ୍ରହ୍ମଦର୍ଶୀ ସାଧକ ମାନେ ବାବା ମାନେ ସବୁ ନାରୀ ହେଇଯାଇଥିଲେ, କାହାକୁ?
ବାସ୍, ହଁ, ବେଶ,
ପ୍ରଭୁଙ୍କୁ ପାଇବା ପାଇଁ। ସେଇଥିପାଇଁ ଅଭିରାମ ପରମହଂସ ଲେଖିଛନ୍ତି, କହିଲେ କୋଇଲି, ଠାକୁର କୋଇଲି ଶିକ୍ଷାରେ ଲେଖିଛନ୍ତି, କହିଲେ ବାପାରେ ମୋ ଘର ସ୍ୱାମୀ ଘରେ ଶୋଇଛନ୍ତି ଲୋ,
ହଁ, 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 କୋଇଲି
ସ୍ୱାମୀ ଘରେ ଲୋ କୋଇଲି, ଘର
ସ୍ୱାମୀ ଘରେ ଶୋଇଛନ୍ତି,
ଘର ସ୍ୱାମୀ ପର ପରି
ଘର ସ୍ୱାମୀ ପର କରି,
ମୋତେ ମଣୁଛନ୍ତି ଲୋ।
ଓ କୋଇଲି କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି।
କୋଇଲି ଶିକ୍ଷାରେ ମୋ ଜଗତଗୁରୁ ଠାକୁର, ମୋ କାଳିଆ ଠାକୁର ଅଭିନ୍ନ ସୁନ୍ଦର ଏ କଥା ଆପଣମାନେ ଜୀବ ଜଗତକୁ ବୁଝେଇ ଦେଇଛନ୍ତି।
ହଁ। ବାସ୍।
କହିଲେ କୋଇଲି, କୋଇଲି ମାନେ ସାଧୁ ମାନେ, ସନ୍ନ୍ୟାସୀ ମାନେ, ବ୍ରହ୍ମଦର୍ଶୀ ଜ୍ଞାନୀ ବାପା ମାନେ, ଏମାନେ ହଉଛନ୍ତି କୋଇଲି।
କୋଇଲି। ହଁ। ବେଶ। ବାহ। କୋଇଲି।
କହିଲେ ଘର ସ୍ୱାମୀ ଘରେ ଶୋଇଛନ୍ତି।
ହଁ।
ଆରେ ସ୍ୱାମୀ କିଏ? ପ୍ରଭୁ।
ବେଶ।
ଆମେ ସମସ୍ତେ ନାରୀ, ଯାହାକୁ କହିଛନ୍ତି ଆପଣମାନଙ୍କର ଶଙ୍କରାଚାର୍ଯ୍ୟ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବାସ୍। ଓ। ଓ। ତୁମେ।
ଆକୁ ଆଜ୍ଞା ବାହ୍ୟ ଜଗତରେ ଦେଖିଲେ ହବନି, ସବୁ ଯାକ ଏ ଶରୀର ତତ୍ତ୍ୱ।
ବେଶ। ଆଜ୍ଞା।
ଠାକୁର ଅଭିରାମ ପରମହଂସ ଶରୀର ଭିତରେ ସବୁ ଦେଖେଇଛନ୍ତି।
ହଁ।
ତେଣୁ ଏ ଶରୀର ଭିତରେ ସ୍ୱାମୀ ହଉଛନ୍ତି କି ନା ଆପଣମାନଙ୍କର ବ୍ରହ୍ମ, ଜୀବ ହଉଛନ୍ତି ନାରୀ, ପ୍ରକୃତି ହଉଛନ୍ତି ନାରୀ, ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର ହଉଛନ୍ତି ନାରାୟଣ ବ୍ରହ୍ମ।
ବାସ୍। ବେଶ। ବେଶ। ବାହ ବାହ।
ଯାହାକୁ ଆପଣ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, କହିଲେ ଜୀବ ବ୍ରହ୍ମ ଜଣାଉଛି ଇଏ ପରମ ବ୍ରହ୍ମ ପଦାବ୍ଜରେ,
କଣ? ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ ଜୀବ ବ୍ରହ୍ମ ଜଣାଉଛି ପଦାବ୍ଜରେ ଜୀବ ବ୍ରହ୍ମ ଜଣାଉଛି।
ପରମ ବ୍ରହ୍ମ ପରମ ବ୍ରହ୍ମ ପଦା ଯେତେ ଉଚ୍ଚେ ଥିଲେ ଜୀବ,
କେତେ ଉଚ୍ଚେ ଥିଲେ ଜୀବ,
ଯେତେ ଉଚ୍ଚେ ଥିଲେ ଜୀବ,
କେତେ ଉଚ୍ଚେ ଥିଲେ ଜୀବ,
ଥାଏ ପ୍ରଭୁର ପାଦରେ ଜୀବ
ବ୍ରହ୍ମ ଜଣାଉଛି ପରମ ପଦାବ୍ଜରେ।
ପରମ ବ୍ରହ୍ମ ରହରେ କଲ୍ୟାଣ ବିରଞ୍ଚି।
ଆଜ୍ଞା। ଆଜ୍ଞା।
ଭଗବାନଙ୍କର କଥା, ପ୍ରଭୁ ନାରାୟଣ ସ୍ୱାମୀ ଅଭିରାମ ପରମହଂସ ଦେବ, ତାଙ୍କର ଲୀଳା ଆଜ୍ଞା ଅନନ୍ତ।
କଥା। ବେଶ। ଅନନ୍ତ।
ଆଜି ବୁଝଉଛନ୍ତି ସବୁ ଏ ଶରୀର ତତ୍ତ୍ୱ ଫିଲୋସଫି ଦେଖେଇଦେଲେ।
ହଁ। ବାବା।
କହିଲେ ଜୀବ ବ୍ରହ୍ମ ଜଣାଉଛି।
ବାସ୍।
ଜୀବ ହେଲେ କିଏ ନା ଆପଣମାନଙ୍କର ପ୍ରକୃତି, ଜୀବ ହେଲେ ନାରୀ, ଜୀବ ହେଲେ ରାଧା, ବ୍ରହ୍ମ ହେଉଛନ୍ତି ନାରାୟଣ ସ୍ୱାମୀ ସ୍ୱୟଂ ଅଭିନ୍ନ ସୁନ୍ଦର ଜଗନ୍ନାଥ।
ହଁ। ବାସ୍। ନାରୀ। ରାଧା। ବାସ୍।
ତେଣୁ ଯେତେ ଉଚ୍ଚେ ଥିଲେ ଜୀବ ଥାଏ ପ୍ରଭୁର ପାଦରେ।
ବେଶ। ଜୟ।
ରେ ଜୀବ, ଆରେ ଆ ଭିତରୁ ଯେତେବେଳେ ପଳେଇଯିବ, ଶରୀର ଭିତରୁ ଜୀବ ପଳେଇଲେ ଏ ଶରୀର ଆଉ ରହିବ?
ହଁ। ବାସ୍। ନାଇଁ ଆଜ୍ଞା।
ବ୍ରହ୍ମଙ୍କ ନିକଟକୁ ପଳେଇବ।
ବେଶ।
ଅନନ୍ତଙ୍କୁ ବୁଝଉଛନ୍ତି, ଆରେ ତ୍ରେତା ଯୁଗରେ ମୁଁ ରାମ ହେଇକିରି ଆସିଥିଲି ନା ନାଇଁ?
ବାସ୍। ଆଜ୍ଞା। ହଁ।
ତେଣୁ ଏ 32,000 ଭକ୍ତଙ୍କୁ ଆଣିକି ଲୀଳା ଖେଳା କରିଥିଲି, କିନ୍ତୁ 32,000 ଭକ୍ତ ଆରି ଭିତରେ ଅଛନ୍ତି ନା ନାଇଁ?
କରିଥିଲି। ହଁ। ହଁ।
ପ୍ରଭୁ ଆ ଭିତରେ ଅଛନ୍ତି।
ବେଶ।
ଆରି ଭିତରେ ଆପଣମାନଙ୍କର 21,600 ଥର ଯୋଉ ନିଶ୍ୱାସ ପ୍ରଶ୍ୱାସ ଚାଲୁଛନ୍ତି, ଆରି ଭିତରେ ସବୁ ଆଜ୍ଞା ଖେଳା ଲୀଳା ଖେଳା ଲୀଳା ସବୁ ଚାଲିଛି।
ବାସ୍। ଚାଲୁଛି। ଚାଲିଛି, ହଁ।
ତେଣୁ ୟାକୁ ଜାଣିବା ଦରକାର।
ବେଶ।
ଯଦି ଆପଣମାନଙ୍କର ପ୍ରଭୁଙ୍କର ଚରଣାଶ୍ରିତରେ ଆଶ୍ରିତ ହେବେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ, ଅଭିରାମଙ୍କର ଚରଣରେ ଆମେ ଜୀବ ଯଦି ସମର୍ପିତ ହେଇଯାଏ, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ କଳିରୁ ଆମକୁ ରକ୍ଷା କରିବେ।
ବେଶ। କରିବେ। ବାସ୍। ହେ।
ଜୀବ ଯେତେ ବଡ଼ ହଉ, ତୁ ଯେତେ ବଡ଼ ହ, ଧନାଢ୍ୟପତି ହ, ଧନପତି ହ ବାବାରେ, କି ରୋଡ଼ପତି ବି ହ, ଯାହା ତୁ ହ, ସବୁବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ପ୍ରଭୁଙ୍କୁ ଟିକେ ସମର୍ପଣ ହେଇଯା।
ହଁ। ବାସ୍। ବେଶ। ବେଶ। ଆଜ୍ଞା। ବେଶ। ହଁ। ସମର୍ପଣ ଭାବ। ବାସ୍।
ଯାହାକୁ ସମର୍ପଣ ଭାବ ଜଣା ନାହିଁ, ସିଏ ଆଜ୍ଞା ଠାକୁରଙ୍କୁ ପାଇପାରିବ ନାହିଁ।
ବେଶ। ବାସ୍।
ତାହାକୁ ଠାକୁର କହିଛନ୍ତି, କୋଇଲି ଶିକ୍ଷାରେ ମଧ୍ୟ ଏକଥା କହିଛନ୍ତି।
ହଁ।
ବାପାରେ ବୁଝଉଛନ୍ତି ଅନନ୍ତ ନାରାୟଣ।
ବାସ୍।
କହିଲେ ବାପାରେ, ତ୍ରେତା ଯୁଗରେ ରାମ ହେଇକି ଆସିଲି, 32,000 ଭକ୍ତ ନେଇକି ଆସିଲି, 32,000 ଭକ୍ତ ଆଣିଲେ, ଲୀଳା ଖେଳା କଲେ, ମୋତେ ଜାଣିଲେ, ପଳେଇଗଲା ମୋର ତ୍ରେତା ଯୁଗ।
ବାପା। ହଁ ହଁ। ବାସ୍। ବାସ୍। ତୃତୀୟ ଯୁଗ ଆସିଲା।
ବାପାରେ ଦ୍ୱାପର ଯୁଗର ମୋର ଆସିଥିଲେ ଭକ୍ତ,
ଏବେ ଆସିଥିଲେ ଭକ୍ତ।
16 ସହସ୍ର ଭକ୍ତ ସାଙ୍ଗେ ହେଲି ଅନୁରକ୍ତ। ଆରେ ଦ୍ୱାପର ପଳେଇ ଆସିଲା, ତ୍ରେତା ପଳେଇଲା, ଭକ୍ତ ମୋର ଟିକେ କମିଗଲେ।
ଆଜ୍ଞା। ପଳେଇଲା। ବାସ୍।
16,000, 16,000 ଭକ୍ତ, ସାଧୁ ସନ୍ନ୍ୟାସୀ, ଜ୍ଞାନୀ ନା ନାଇଁ, ମା ମାନଙ୍କୁ ଧରି, ଭକ୍ତ ଭକ୍ତା ମାନଙ୍କୁ ଧରି ଏ ପୃଥିବୀ ପୃଷ୍ଠରେ ମୁଁ ଲୀଳାଖେଳା କରିଥିଲି, ଯାହାକୁ ଆପଣମାନଙ୍କର ଓଡ଼ିଆ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ କହିଛନ୍ତି ନା ନାଇଁ?
16,000। ବାସ୍। ବେଶ। ଜ୍ଞାନୀ। ଗୁଣୀ। ବାସ୍। ବେଶ। ଆହା। ହଁ।
କହିଲେ 16 ସହସ୍ର ଗୋପ ନାରୀ ମୋତେ ବରିଲେ,
କଣ କହିଲେ? ଗୋପ ନାରୀ ତପ କରି, ମୋତେ ବରିଲେ ତପ କରି, ମୋତେ ବରିଲେ ତପ କରି।
ହଁ ମୁଁ ତାଙ୍କ ପୁରାଇବି ଆସ ଗୋବିନ୍ଦ, ସେ ମୋର ଭକତ ବିଶ୍ୱାସ।
ଗୋବିନ୍ଦ ବିଶ୍ୱାସ ଗୋବିନ୍ଦ, ସେ ମୋର ଭକତ ବିଶ୍ୱାସ ଗୋବିନ୍ଦ, ସେ ମୋର ଭକତ ବିଶ୍ୱାସ ଗୋବିନ୍ଦ।
ଆମର ଆମେ ତ ଭାଇଙ୍କର ପ୍ରଶ୍ନ ଉତ୍ତର ଦେଇଛେ।
ହଁ। ବେଶ।
ଠାକୁର ଯୋଉ ସିଦ୍ଧ ଗୁପ୍ତ ସନାତନ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ମହାପ୍ରଭୁ ଅଭିନ୍ନ ସୁନ୍ଦର ଅଭିରାମ ଠାକୁର ଅଭିରାମ ପରମହଂସ ଜନ୍ମ ଲାଭ କରିଛନ୍ତି।
ବାସ୍। ବେଶ। ବାସ୍। ହଁ। ବାସ୍। ବେଶ।
ମୁଁ କହିଛି ଏ ଉତ୍ତରଟି ନ ନାହିଁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆମର ଗୋଟିଏ ପ୍ରଶ୍ନ।
ହଁ, ଗୋଟେ ଦବା କଥା।
ପୂଜ୍ୟସ୍ପଦ ଆମର ଗୁରୁ ଭାଇଙ୍କୁ କଥାଟି ମୋର ରହିଲା।
ବେଶ।
କଣ ପ୍ରଶ୍ନ?
କଣ?
ଅଭିରାମ ପରମହଂସ ଦେବଙ୍କର ଗୁରୁ କିଏ?
ବେଶ। ଗୁରୁ କିଏ?
ସେଇ କଥା ଗୋଟି ବୁଝାଇ ନ ଦେବେ ବଡ ଭାଇନା ଆସିଲେ। ତାଙ୍କଠାରୁ ଏବେ ଶୁଣି ଆନନ୍ଦିତ ମନ ହେବ ପୁଣି ଭଲେ। ରହରେ ବାପା, ଏଇ କଥାଟା ମୋର ପ୍ରଶ୍ନ ରହିଲା।
ବାସ୍।
ସତ୍ୟ ଯୁଗରେ ଠାକୁର ଜନ୍ମ ହେଲେ ନୃସିଂହ ଅବତାର।
ହଁ। ବାସ୍।
ଅନନ୍ତଙ୍କୁ ଲୀଳା ସହଚର କଲେ, ସାଙ୍ଗରେ ଆଣିଲେ।
ଆଣିଲେ।
ତାଙ୍କ ନାଁ ହେଇଥିଲା ଶେଷଦେବ।
ବେଶ।
କାହିଁକିନା ସେ ବର ମାଗିଛନ୍ତି ନା, ପ୍ରଭୁ ମତେ ଯୁଗେ ଯୁଗେ ଆପଣ ଦେବେ।
ଆଜ୍ଞା। ହଁ।
କାହିଁକିନା ଯୁଗେ ଯୁଗେ ଅବତାର ଅବନିଭାର ନିବାର।
ଯୁଗେ ଯୁଗେ ଅବତାର ଅବନିଭାର ନିଭାର।
କାରଣ ତାରଣ
ତୁମ୍ଭବାନା, କାରଣ ତାରଣ ତୁମ୍ଭବାନା। ଏ ଅନନ୍ତ ଆଦିବାସବ ଆସିବ ଅନନ୍ତ ଆଦିବାସବ।
ଜାଣନ୍ତି। ନାରଦ ବଜାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା,
ହରି ନାରଦ ବଜାଉଛନ୍ତି
ତ୍ରେତା ଯୁଗରେ ପ୍ରଭୁ ଆସିଲେ।
ଆସିଲେ।
ଜନ୍ମ ହେଲେ ରାମାବତାର।
ବାସ୍।
ଲୀଳା ସହଚର କଲେ ଅନନ୍ତ କନିଷ୍ଠ ଭ୍ରାତା ଲକ୍ଷ୍ମଣ ରୂପରେ ପ୍ରଭୁ ଅନନ୍ତ ପ୍ରଭୁଙ୍କ ସହିତ ଆସିଥିଲେ।
ବେଶ। ବାବା। ବେଶ। ଆସିଲେ।
ଜନ୍ମ ରାମ ଏବଂ ଲକ୍ଷ୍ମଣ।
ଦୁଇଟା ଯୁଗ ଚାଲିଗଲା।
ଗଲା ସତ୍ୟ।
ସତ୍ୟ ଗଲା, ତୃତୀୟ ଗଲା, ଦ୍ୱାପର ଆସିଯିବେ।
ପ୍ରଭୁ ଆସିଗଲେ କୃଷ୍ଣ ରୂପ ଧାରଣ କରି।
ଆହା।
ଅନନ୍ତକୁ ଟିକେ ବଡ ପାହିଆ ଦେଇଦେଲେ।
ହଁ।
କହିଲେ, ପ୍ରଭୁ ତ୍ରେତା ଯୁଗରେ କେତେ ସେବା କରିଛି, ଆଉ କଣ ମୋତେ ଟିକେ ସେବା ମିଳିବନି?
ମିଳିବନି।
ଆରେ ସାନ ଭାଇକି ଦେଇଦେଲେ ଜ୍ୟେଷ୍ଠ ଆସନ।
ବାସ୍।
କହିଲେ, ମୁଁ ଟିକେ ସାନ ହେଇଯାଉଛି, ଆପଣ ଟିକେ ଜ୍ୟେଷ୍ଠ ଆସନ ନିଅନ୍ତୁ।
ହଁ। ବେଶ।
ବଳଭଦ୍ର ହେଇଯାଆନ୍ତି।
ଏ
ଇଏ ହେଲେ କାଳିଆ ଠାକୁର ହେଲେ ଆପଣମାନଙ୍କର ଦ୍ୱାପର ଯୁଗରେ କୃଷ୍ଣ।
ବାସ୍। କୃଷ୍ଣ।
ଆପଣମାନଙ୍କର ଲୀଳା ସହସ୍ର ଅନନ୍ତ ହେଲେ ବଳଭଦ୍ର।
ହଁ, ବଳରାମ।
ବଡ ବଳରାମ ବଡ ଭାଇ ହେଇଗଲେ।
ବାহ।
ଆପଣମାନଙ୍କର ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା, କଳି ଯୁଗ।
ଏ କଲା ଯୁଗ ତ ଆସିବ। ହଁ।
ବାପାରେ, ଇଏ କଳି ଯୁଗରେ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ସ୍ୱାମୀ କଳି ଯୁଗରେ କଣ ଅବତାର ନେଲେ?
ବେଶ। ଆଜ୍ଞା। ହଁ। କଣ?
ଆପଣମାନଙ୍କର ଏଇ ଯୋଉ ଭାଗବତରେ ପଢା ହେଇଥିଲା, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ।
ନନ୍ଦ।
କଳାକୁ ଷୋଳ କଳା କଳି ମର୍ତ୍ତ୍ୟେ ବିହରେ ନନ୍ଦ ନରହରି।
ହଁ। ନରହରି।
ନର ରୂପରେ ହରି ବିଦ୍ୟମାନ ହେଇଛନ୍ତି।
ହରି। ବାସ୍।
ମନୁଷ୍ୟ ଅବତାର ନେଇ ଏ ଜଗନ୍ନାଥ ଆଉ ବଳଭଦ୍ରଙ୍କର କଳାକୁ ସମ୍ମିଶ୍ରଣରୁ ଷୋଳ କଳା ମଧ୍ୟରୁ ଗୋଟିଏ କଳା ନେଇ ଅଭିରାମ ପରମହଂସ ପୃଥିବୀ କି ଆସିଛନ୍ତି, ଯାହାକୁ ଆପଣ ଶାସ୍ତ୍ର କୁହନ୍ତି ସତ୍ୟ ଅନନ୍ତ ଅବତାର।
ବେଶ। ବେଶ। ହଁ। ବାহ। ର। ହଁ। ଅବତାର।
ସ୍ୱୟଂ ସତ୍ୟ ନାରାୟଣ।
ହଁ।
ବାପା, ସତ୍ୟ କିଏ?
କିଏ?
ସ୍ୱୟଂ ନାରାୟଣ।
ନାରାୟଣ।
ନାରାୟଣଙ୍କୁ କାହିଁକି ସତ୍ୟ ନାରାୟଣ କୁହାଗଲା?
ହଁ।
ଛଅଟି ଅକ୍ଷର ଅଭିରାମ ପରମହଂସ ଲେଖିଛନ୍ତି କଳି ଭାଗବତ।
ବାବା।
କହିଦେବା ଟିକେ।
ହଁ।
ସକାର ଶକ୍ତି ବୋଲି କହି ସକାର ତମ ଗୁଣ ନାହିଁ।
ସକାର ତୁମ ଗୁଣ ଗାଇ, ସକାଳ ତୁମ ଗୁଣ ଗାଇ।
ରାକାର ରାତ୍ର ଦିନ ନାହିଁ, ନାକାର ମହାଶୂନ୍ୟ କହି।
ନାକାର ମହାଶୂନ୍ୟ କହେ, ନାକାର ମହାଶୂନ୍ୟ କହେ।
ୟକାରୁ ସଂସାରେ ତୁ ଏକ ଣ ଆଧ୍ୟାତ୍ମିକ ଲେଖ।
ଏଣ
ଏ ସର୍ବ ମିଶି ପୂର୍ଣ୍ଣ ବ୍ରହ୍ମ ନମସ୍ତେ ସତ୍ୟନାରାୟଣ।
ନାରାୟଣ।
ସତ୍ୟ ଆଉ ଅନନ୍ତ, ସତ୍ୟ ହେଲେ ନାରାୟଣ, ଅନନ୍ତ ହେଲେ ଶେଷନାଗ।
ନାରାୟଣ। ହଁ।
ଉଭୟଙ୍କ ସମ୍ମିଶ୍ରଣରେ ଠାକୁର ସତ୍ୟ ଅନନ୍ତ ଅବତାର ଅଭିନ୍ନ ସୁନ୍ଦର।
ବେଶ। ବାବା।
ସେ ଅଭିନ୍ନ ସୁନ୍ଦର ଆଜି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ନାରାୟଣ ସ୍ୱାମୀ କି। ଯାହା ହଉ, ମୋର କଥାଟା ଏଇଠି ଠାକୁରଙ୍କ ଅବତାର କଥା ମୁଁ କହିଲି।
ଆୟ। ବାସ୍।
ଆଉ ଅବଶିଷ୍ଟ କଥା ପୂଜ୍ୟସ୍ପଦ ବଡ ଭାଇ ଗାୟକ ମହୋଦୟ ବସିଛନ୍ତି।
ବେଶ। ବସିଛନ୍ତି।
ସରିଙ୍ଗ ଭାଇନା।
ବାସ୍।
ସିଏ ଆସିଲେ ଆପଣମାନଙ୍କୁ ଆଲୋଚନା କରି ଶୁଣେଇବେ।
ଶୁଣେଇବେ।
ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ଜୟ ଗୁରୁଦେବ।
ତ୍ରାହି କର ଜୟ ଅମନ ବିହାରୀ।
ଜୈନ
ଆରେ ମନ ବୋଧେ ଚେତା ଜୈନ ଗମଇ।
ଗୁରୁଦେବ ବିହାରୀ।
ଗୁରୁଦେବ ଆରେ ଗୁରୁଦେବ ତ୍ରାହି କର।
ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ରୀ ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ। ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦାବ୍ଜରେ, ଯେତେ ଉଚ୍ଚ ହେଲେ ଜୀବ ଥାଏ ତ ପଦରଜରେ। ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଇଏ ହେଉଛି ଚିରନ୍ତନ ସତ୍ୟବାଣୀ, ଅମର ଲେଖନୀରୁ ସ୍ୱର୍ଣ୍ଣ ଲେଖନୀରୁ ଝରି ଆସିଛି ଏ ପଦପଙ୍କ୍ତି। ତେବେ ଠାକୁର ଶ୍ରୀ ଅଭିରାମ ପରମହଂସ ହେଉଛନ୍ତି କି ଅବତାର? ସତ୍ୟ ଅନନ୍ତ ଅବତାର। ତାଙ୍କର ପ୍ରଚାରିତ ଧର୍ମ ହେଉଛି ସିଦ୍ଧ ଗୁପ୍ତ ସନାତନ ଧର୍ମ। ତେବେ ବାଦୀପାଲା ପ୍ରସଙ୍ଗ ଅଭିନ୍ନ ସୁନ୍ଦର, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ବାଣୀରତ୍ନ କୁଳମଣି ପଣ୍ଡା। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଭକ୍ତିରତ୍ନ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି
ଜଗବନ୍ଧୁ ଏ
ବାବା ବାବା ବାବା,
ତୁମ୍ଭେ ହୃଦପଦ
ଜଗବନ୍ଧୁ ହେ, ତୁମେ ହୃଦପଦ ଜଗବନ୍ଧୁ ହେ, ଯାହାକୁ ଭଜିଲେ ସଦାନନ୍ଦ ମିଳେ, ଯାହାକୁ
ଭଜିଲେ ସଦାନନ୍ଦ ମିଳେ,
ତା ଭୃତ୍ୟ କିମ୍ପା ସଦା ପଦ ଜଗବନ୍ଧୁ ହେ, ତୁମେ ହୃଦପଦ ଜଗବନ୍ଧୁ ହେ।
ସାନ ଭାଇ ମୋର ପ୍ରଶ୍ନ କଲେ ଆଗ ପ୍ରଶ୍ନଟାକୁ ଛିଡ଼େଇ ଦେବା।
ହଁ, ଠାକୁରଙ୍କର
ସେଇ ପ୍ରଶ୍ନ ମାଧ୍ୟମରେ ସବୁତକ ତତ୍ତ୍ୱ ଠାକୁରଙ୍କର ଚୁମ୍ବକରେ ଚାଲିଯିବ।
ଆଜ୍ଞା, ଗୁରୁ କିଏ ଠାକୁରଙ୍କର?
ଠାକୁରଙ୍କର ଗୁରୁ କିଏ ଠାକୁରଙ୍କର ଗୁରୁ ଗୋଟାଏ କଥା କହୁଛି।
ଜାଣିବେ ନା?
ଠାକୁର ପୂର୍ଣ୍ଣମାସୀଙ୍କି ଗୁରୁ କଲେ କଲେ କିନ୍ତୁ ଲୌକିକ ମତରେ ସେ ସିଦ୍ଧଗିରି ପୀଠକୁ ଯାଇଛନ୍ତି।
କଲେ ଆଜ୍ଞା, ହେଲା କଣ? ବାବା ଆଜ୍ଞା।
କିଛି ଲୋକ କହନ୍ତି ସେ ସିଦ୍ଧଗିରି ହାଡ଼ିଦାସ ମହାପୁରୁଷଙ୍କୁ ଲୌକିକ ମତରେ ଗୁରୁ କଲେ ଏହା ସତ୍ୟ ହୋଇପାରେ ବା ମିଥ୍ୟା ହେଇପାରେ।
କରିଥିଲେ।
ଗୋଟାଏ ପଦ ଠାକୁର ଲେଖିଲେ, କ୍ଷମା ମାଗେ
ଆଜ୍ଞା। ସିଦ୍ଧଗିରି ବିହାରୀ କି ମୁହିଁ, କ୍ଷମା ମାଗେ
ସିଦ୍ଧଗିରି
ବିହାରୀ କି ମୁହିଁ,
କ୍ଷଣେ ହେଲେ ତୋ ପାଦାବ୍ଜ ନ ଭୁଲିବି
ମୁହିଁ, କ୍ଷମା କର ଆହେ, କ୍ଷମା କର ହେ, ଅଭିରାମ ଦୀନ ଛାର ହେ।
କ୍ଷମେ ର ଏକଥା ଠାକୁର ଲେଖିଛନ୍ତି, ଗୁରୁ କରିଛନ୍ତି ବା କିନ୍ତୁ ଯାଇଛନ୍ତି, ଏହା ସତ୍ୟ।
ଆଜ୍ଞା, ବା, ସତ୍ୟ।
ତେବେ ଠାକୁରଙ୍କର ଗୁରୁ କିଏ ଏଁ?
ଜାଣିବା କି ଜାଣିବା?
ମୋର ନାଥ ସିନା ତୁମ୍ଭେ ଜଗତର, ଜଗନ୍ନାଥ
ନାମ ଗୁରୁଙ୍କର।
ର ଠାକୁର ଗୁରୁ ବୁଝେଇବାକୁ ଯାଇ କହିଲେ ମୋର ନାଥ ସିନା ତୁମ୍ଭେ ଜଗତର, ଏଣୁ ଜଗନ୍ନାଥ ନାମ ଖାଲି ସେତିକି ନୁହେଁ, ମୋର ଗୁରୁ ସିନା ତୁମ୍ଭେ
ଜଗତର ନାମ ଗୁରୁଙ୍କର। ଆଉ ଜଗତ ଗୁରୁ ଶ୍ୟାମ ସୁନ୍ଦର ହେ ପ୍ରେମ କଳ୍ପତରୁ।
ର ଟିକେ ଟିକେ ଗାଇବ, ଅଳ୍ପ ବଜେଇବ।
ହଁ।
ମୋର ଗୁରୁ ସିନା ତୁମ୍ଭେ ଜଗତଗୁରୁ ଶ୍ୟାମ ସୁନ୍ଦର ସେତିକି ନୁହେଁ, ଶେଷରେ ମୋ ଠାକୁର ଲେଖିଦେଇ ଗୋଟେ ମୂଲ୍ୟବାନ ପଦ, କଳି ଯୁଗ ପାଇଁ ଗୋଟେ ବଡ ଶିକ୍ଷା, ବଡ ସମାଜ ଶିକ୍ଷା।
ସୁନ୍ଦର ହେ ପ୍ରେମ କଳ୍ପତରୁ। ଆଉ କଣ କହିଲେ? କଣ ଶିକ୍ଷା ସାରେ?
ଗୁରୁ ଜନକ
ଜନନୀ
ପୂର୍ଣ୍ଣମାସୀ,
ଗୁରୁ ଜନକ ଜନନୀ ପୂର୍ଣ୍ଣମାସୀ, ହୃଦ କୁମୁଦ ପୂର୍ଣ୍ଣମାସୀ।
ଗୁରୁ ମୋ ର ଠାକୁର କହିଦେଇ ଗଲେ ଯେ ଜଗତର ସମସ୍ତେ ଶୁଣି ରଖ,
ରହିଲୁ।
ବେଶ।
ଗୁରୁ ହଉଛନ୍ତି ମୋର ପ୍ରଥମେ ଜନକ, ତାପରେ ଜନନୀ, ତାପରେ ଗୁରୁ ମୋର ହେଲେ ପୂର୍ଣ୍ଣମାସୀରେ ଖାଣ୍ଡବ ବନରେ ଦୀର୍ଘ 9 ମାସ କାଳ ତପସ୍ୟା କଲେ।
ଜନନୀ।
ଖାଣ୍ଡବ ବନରେ 9 ମାସ ତପସ୍ୟା କରି 9 ମାସ ପରେ ସ୍ୱୟଂ ପୂର୍ଣ୍ଣମାସୀ ତାଙ୍କ ପାଖରେ ଅବତାର ହେଲେ।
କଲା ପରେ ଆଜ୍ଞା ହେଲେ
ଅବତାର ହେଇକି ତାଙ୍କୁ କହିଲେ, ଅଭିରାମ, ତୁମେ ନିଜେ ସ୍ୱୟଂ ଆସିଛ, ତମେ ଏକାକ୍ଷର ମନ୍ତ୍ର ପ୍ରଚାର କର, ତମେ ଲୋକାଳୟକୁ ଲୋକ ଶିକ୍ଷା ଦେବା ପାଇଁ ଆସିଛ, ତମେ ଆସିନ ଏଠି ତପସ୍ୟା ସାଧନ କରି ନିଜର ଉନ୍ନତି କରିବା ପାଇଁ।
ମା ହଁ ହଁ ବେଶ ହଁ ହଁ ନାଇଁ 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 ହଁ ହଁ
ତେଣୁ ସେ ଗୋଟାଏ କଥା କହିଲେ, ଗୁରୁ ତୁମ୍ଭେ ମୋହର
ହର ଗୁପତ ତତ୍ତ୍ୱ ସାର ଗୁମ୍ଫାରେ ପଶି ଦେଲ କହି
ଗୁମ୍ଫାରେ ପଶି ବହି
ଗୁଣି ତୁମର ନାମ ପୁରିଲା ମନ ଶ୍ୟାମ ଜ୍ଞାନ ନେତ୍ରରେ ଦେଲ ଚାହିଁ ଓ କୃପାମୟୀ କୃପାମୟୀ ଓ
କୃପାମୟୀ।
ଆରେ ଆ ଗିରିଶଧର ଘରେ ହେଲି ଶିରୀଷ ଦୃଷ୍ଟିରେ
ଚାହିଁଲି,
ସେ ଗଣପତି ଦେଖିଲା ନେତ୍ର ବେନି ଗଣପତି ଜନନୀ
ଜନନୀ
ଦେଖିଲା
ହେନି ଗଦ ଗଦେ ଗଦ ଗଦେ ଗଦ
ଦେ।
ସ୍ତୁତି ଆରମ୍ଭିଲି ଓ।
ତେଣୁ ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱସାର ଗୁମ୍ଫାରେ ପଶିଦେଲ କହି।
ଗୁମ୍ଫାରେ ପଶିଦେବ କହି।
ଏକଇ ଗୁରୁ ନାରାୟଣ, ଏକଇ ଗୁରୁ ନାରାୟଣ।
ନାରାୟଣ ଆଉ କାହା ହେବ ଭାଜନ?
ଏ ପ୍ରଥମେ ଗୁରୁ ହେଲେ ନାରାୟଣ।
ହଁ ହଁ
ଦ୍ୱିତୀୟ କଥା, ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ।
ସମର୍ଥ।
କିନ୍ତୁ ସେଇଠି ଭାଗବତ ଗୋଟାଏ କଥା ସମାଧାନ କରିଦେଲା, ଯେତେବେଳେ ଯେକୌଣସି ସମ୍ପ୍ରଦାୟର ଶିଷ୍ୟ ନିଜ ଗୁରୁଙ୍କୁ କହିବେ ଭଗବାନ, ଏଇଟା ସମ୍ଭବ?
କଣ ହେଲା ସାର୍? ଆଜ୍ଞା କଣ? ଭଗବାନ
କେତେଟା ତାହେଲେ କେତେ ଭଗବାନ ସଂସାରରେ ସୃଷ୍ଟି ହେବେ?
କାହିଁକି ଆଜ୍ଞା? ଅନେକ ଭଗବାନ ଅଛନ୍ତି।
ହଁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ନିବନ ସାକ୍ଷାତ ଈଶ୍ୱର, ଗୁରୁ ଯେ ରାମ,
ର ଗୁରୁଙ୍କୁ ନ ମଣିବ ନର, ଗୁରୁ ସାକ୍ଷାତ ଈଶ୍ୱର।
ଗୁରୁ ଯେ ସାକ୍ଷାତ ଈଶ୍ୱର।
ହେଇଗଲା ସମାଧାନ।
ହଁ ହଁ ଆଜ୍ଞା ଆଜ୍ଞା
ହେଁ, ତେଣୁ ଗୁରୁଙ୍କୁ କେବେ ମଣିଷ ବୋଲି ଜ୍ଞାନ କରିବନି।
ନା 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 ଭଗବାନ
ମୁହିଁ ବସଇ ଗୁରୁ
ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ, ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ର। ତେଣୁ ମୋର ଆଉ ଗୁରୁଙ୍କ ଭିତରେ କିଛି ଭିନ୍ନତା ଦେଖିବୁ ନାହିଁ ରେ।
ଆଜ୍ଞା
ଏଇଠି ଗୋଟିଏ ଗୁରୁ ନାନକ ଗୋଟିଏ ପଦ କଥା, ଗୁରୁ ଗୋବିନ୍ଦ ଦୋ ଖାଡ଼େ କାକୁଳାକୁ ପାଏ।
ବାବା କହିଲେ ହଁ କାକୁ କାକୁ ବଲିହାରୀ ଗୁରୁ ଆଜ୍ଞା
ଗୁରୁ ଗୋବିନ୍ଦ ଦି ଜଣ ଯାକ ଠିଆ ହେଇଛନ୍ତି। ତୁ କାହାକୁ ଆଗ ମୁଣ୍ଡିଆ ମାରିବୁ ରେ ଧନ?
ଗୁରୁଙ୍କୁ ଗୁରୁଙ୍କୁ ହଁ ବାବା ଦେଲା
ଆଗ ଗୁରୁଙ୍କୁ। ଯୋଉ ଗୋବିନ୍ଦ ଦିଏ ବତାଏ, ଯିଏ ଗୋବିନ୍ଦକୁ ଚିହ୍ନେଇ ଦେଲା ସିଏ ହଉଛନ୍ତି ତମ ପାଇଁ ଗୋବିନ୍ଦ। ର ଠାକୁରଙ୍କର ଦର୍ଶନ ଧାରାରେ ଠାକୁର ଆସିଲେ ଯେତେବେଳେ ବ୍ରିଟିଶ ଶାସନ କରୁଥିଲା, ଭାରତ ପରାଧୀନ ଅବସ୍ଥାରେ ଥିଲା, ସେତେବେଳେ ଠାକୁର ଆସିଥିଲେ, କହିଲେ ପଞ୍ଚମନଟି ଯାକୁ କହି ପଞ୍ଚମ ଜର୍ଜ ଅଟେ ସେଇ, ଏମିତି ବିଭିନ୍ନ ବ୍ରିଟିଶ ମାନଙ୍କ ବିରୁଦ୍ଧରେ କହିବାରୁ ତାଙ୍କୁ ହେଲା 9 ମାସ 15 ଦିନ ଜେଲ, ରାଜମହେନ୍ଦ୍ରୀ ଜେଲରେ ରହିଲେ।
ହଁ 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 ସେଇ ହଁ ହଁ ଜେଲ ହେଇଗଲା ପ୍ରଭୁଙ୍କୁ। ହଁ ହଁ
ଶେଷରେ ବିଚାର ହେଲା ମାନ୍ଦ୍ରାଜ ହାଇକୋର୍ଟରେ, ଠାକୁର ନିଷ୍କଳଙ୍କ ରୂପରେ ଖଲାସ ପାଇକି ଆସିଲେ ଯେ ଏ ଯୁବକ ସାଧୁ ହେଉଛନ୍ତି ନିଷ୍ପାପୀ, ନିଷ୍କଳଙ୍କ, ନିର୍ଦ୍ଦୋଷ।
ବାବା ହଁ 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 କଣ?
ଠାକୁର ସେଇଥି ଯୋଗୁଁ ଲେଖିଲେ, ଲୋକଇଲି ଭକ୍ତି ପଥେ ନଥାଉ କଳ,
କଳଙ୍କ ଲୋ କୋଇଲି ଲୋ କୋଇଲି ଭକ୍ତି ପଥେ ନଥାଉ କଳଙ୍କ,
ଭାସେ ଅଭିରାମ ଅଭି,
ବିରାମ ଭାସେ ଅଭିରାମ
ରାମ ନିଷ୍କଳଙ୍କ।
ଡକଲୋ କୋଇଲି ଲୋ କୋଇଲି ଭକ୍ତି ପଥେ ନଥାଉ କଳଙ୍କ।
ଠାକୁର ମୋର ସେଇ ଦିନ ଠାରୁ ଆଉ କରମଳା ଛାଡ଼ି ଯାଇନାହାନ୍ତି।
ନାଇଁ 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 ନାଇଁ
ବହୁତ କଥା, ପିଲାଦିନେ ବହୁତ ବାଳୁଙ୍ଗା ଥିଲେ।
ବାବା
ବାପା ନେଇଗଲେ ସତ୍ୟବାଦୀ ପଟ୍ଟନାୟକ ଗଞ୍ଜାମ ପାଠ ଶିକ୍ଷା ଦେବା ପାଇଁ, କିନ୍ତୁ ତୃତୀୟ ଶ୍ରେଣୀରୁ ତାଙ୍କ ପାଠରେ ଡୋରି ବନ୍ଧା ହେଲା।
ହଁ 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 ଛୁଆଟାକୁ ନେଇଯା। ହେଁ କେତେ ପଢିଲି?
ତୃତୀୟ ଶ୍ରେଣୀରୁ ପାଠରେ ଡୋରି ବନ୍ଧା ହେଲା।
ସତ୍ୟବାଦୀ ପଟ୍ଟନାୟକ ବାଡ଼େଇକି ଆଣି ଛାଡ଼ି ଦେଇଗଲେ, କହିଲେ ରାଧା ତମ ପୁଅକୁ ତମେ ନିଅ, ତମେ ବାଳୁଙ୍ଗା କରିଛ, ତମେ ସମ୍ଭାଳ।
ହଁ ଆଜ୍ଞା ସମ୍ଭାଳ। ହଁ ଆଉ
ନା ମୁଁ କ'ଣ ବାଳୁଙ୍ଗା କଲି? ଏମିତି ପରିପ୍ରେକ୍ଷୀରେ ଗାଁରେ ସେ ରହିଲେ।
ବାବା
ଗାଁରେ ଯେଉଁ ପ୍ରକାର ଦୁଷ୍ଟାମି, ଯେଉଁ ପ୍ରକାର ବଦମାସି, ଆଉ ତାଙ୍କର ବେଶୀ ମୈତ୍ର ସଙ୍ଗାତ ହେଉଛନ୍ତି ଗାଈ ଗୋରୁ, ସରଲବଣୀ ହାଣ୍ଡି ଗାଈ ଗୋରୁ ବେଶୀ, ଯେଉଁମାନେ ବଦମାସି ବାଳୁଙ୍ଗା ଷେଣ୍ଢ ତାଙ୍କର ସେ ବେଶୀ ର।
ହଁ ଭଲ କରିଛନ୍ତି। ହଁ ହଁ ସଦାବେଳେ କେସ୍ ଆଉ କ'ଣ ହେଲା?
ତେବେ ଠାକୁରଙ୍କର ତତ୍ତ୍ୱ ଦୁଇ ଧାଡ଼ି,
ହଁ, ନ କହିଲେ ମନ ଭଲ ଲାଗିବ ନା।
ମନ ଭଲ ଲାଗିବନି।
ନା ନା ନା
ଯେତେବେଳେ ଜଗତର ସମସ୍ତ ଶାସ୍ତ୍ର ବେଦ ବେଦାନ୍ତ ସାର ନିର୍ଯାସ କହେ ଯେ ମନ୍ତ୍ର ଗୋଟାଏ, ମନ୍ତ୍ରାଧୀନସ୍ଥ ଦେବତା ଅଲଗା।
ଆଜ୍ଞା ହଁ ହଁ ଦେବତା ହଁ ଆଜ୍ଞା କ୍ଲିଂ,
ଯଥା କୃଷ୍ଣଙ୍କ ମନ୍ତ୍ର କ୍ଲିଂ, ନିଜେ କୃଷ୍ଣ ଆଉ କ୍ଲିଂ ଅଲଗା।
ହଁ
କାଳୀଙ୍କର ବୀଜ ମନ୍ତ୍ର କ୍ଲିଂ କାଳୀ।
କାଳୀ
ତେଣୁ ପୂଜିତ ଦେବୀ ବା ଦେବତା ଅଲଗା, ମନ୍ତ୍ର ଅଲଗା, ଦେବତା ଅଲଗା।
ଆଜ୍ଞା ଅଲଗା, ଦେବତା ଅଲଗା।
ତେଣୁ ଏଇ ପରିପ୍ରେକ୍ଷୀରେ ଏଇଭଳି ଅବସ୍ଥାରେ ଠାକୁର ମୋର ଆସିଲେ।
ହଁ ବାବା ହଁ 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 ଆଜ୍ଞା
ହେଁ, ଗୋଟାଏ ପଦ କହିଲେ, କହିଲେ ନା ନା ନା, ଜଗବନ୍ଧୁ ହେ ତୁମ୍ଭେ ହୃଦପଦ
ଆଉ କ'ଣ ହେଲା? ସେଇଟା କାହିଁ ଧର? ଜଗବନ୍ଧୁ ହେ ତୁମ୍ଭେ ହୃଦପଦକ, ଜଗବନ୍ଧୁ ହେ ଯେଉଁ
ଯେଉଁ ତୁମ୍ଭ ପୂଜିତ ସ୍ୱତନ୍ତ୍ର ପୂଜିତ
ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ଅର୍ଚ୍ଚନା କଲୋକ, ପୂଜିତ ତଳ ଅର୍ଚ୍ଚନା କଲୋକ, ପୂଜିତ
କ୍ଷମା କର
ହେ କରୁଣାମୟ
ଅୟା ସେହି ତୁମେ ସ୍ୱୟଂ, ହେ କରୁଣାମୟ
ତୁମେ
ସ୍ୱୟଂ ଧରିଛି ପୟାମୁ ସେଇ ପଦକ, ଜଗବନ୍ଧୁ ହେ ତୁମ୍ଭେ ହୃଦ ପଦକ ଜଗ ରାମ।
ଧରିଛି ସିନା। ତେଣୁ ମନ୍ତ୍ର ମନ୍ତ୍ରାଧୀନସ୍ଥ ଦେବତା, ଏ କଥା କେହି କହିନଥିଲେ। କୌଣସି ଶାସ୍ତ୍ର ବେଦ ବେଦାନ୍ତର ନିର୍ଯାସ କହିଦେଇଗଲେ ଠାକୁର, ଯିଏ ମନ୍ତ୍ର ଯିଏ ଠାକୁର ସିଏ।
ହଁ ହଁ
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଠାକୁର ମୋର କହିଦେଇଗଲେ ହେତୁ ଉପରେ ଯେଉଁ ଜନ କହିବ
ଆଉ କ'ଣ କହିଲେ? ହଁ କୁହନ୍ତୁ। ଜନ ଅଧିକ ବଚନ
ଅଭିରାମର ସେଇ ଗୁରୁ ନାମ ତା ବାଞ୍ଛା
ଗୁରୁ ତା ବାଞ୍ଛା କଳ୍ପତରୁ,
ର। ହେତୁ ଉପରେ ଯେଉଁ ଜନ କହିବ ଅଧିକ ବଚନ ଅଭିରାମର ସେଇ ଗୁରୁ ନାମ ତା ବାଞ୍ଛା କଳ୍ପ।
କହିବ ଅଧିକ ବଚନ, ଅଭିରାମର ସେଇ ଗୁରୁ ବାଞ୍ଛା କଳ୍ପତରୁ
ତେଣୁ ହେତୁ ଗୋଟାଏ ଶବ୍ଦ ଭକ୍ତି ରାଜ୍ୟରେ, ଭଗବତ ରାଜ୍ୟରେ ଗୋଟାଏ ଏଭଳି ଶବ୍ଦ ହେତୁ ଅଛି ଯାହାର ମୂଲ୍ୟାୟନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଅଛି ଆଜ୍ଞା। ନାଇଁ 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 ଆଜ୍ଞା କୁହନ୍ତୁ।
ଆଉ କ୍ଷୀରରେ ଆଉ ଗୋଟାଏ କଥା ଠାକୁର କହିଦେଇ ଗଲେ, ତୁ ପ୍ରେମ କରିପାରିବୁ?
ସାରେ ମୁଁ ପ୍ରେମ କରିନି, ପ୍ରେମ କରି କରି ବୁଢ଼ା ହେଲିଣି, ପ୍ରେମ କରିନି।
କାହାକୁ ତୁ ପ୍ରେମ କରୁଛୁ?
ହଁ ଆପଣ କ'ଣ କହିଲେ? ମୋର ସବୁ ପ୍ରକାର ପ୍ରେମ ପ୍ରେମ ମେଲଣ ବା ମୋର।
ହେର ନାଇଁ, ତୁ ପ୍ରେମ କରିପାରିବୁ 12 ବର୍ଷ ଝିଅଙ୍କୁ?
ଆଉ ସାରେ ବନ୍ଧା ହେଇକିରି ଗ୍ୟାରେଜରେ ପଶିବି
ନା ନା ନା, ଠାକୁର କହିଲେ ଯଦି ତମେ ପ୍ରଭୁଙ୍କୁ ପାଇବା ପାଇଁ ଚାହୁଁଛ ତେବେ 12 ବର୍ଷ ଯୁବତୀ କି ପ୍ରେମ କରରେ।
କ'ଣ? ହଁ ରାମ କାହିଁ ବାଞ୍ଛୁ ଯାଉଛୁ 12 ବର୍ଷ ଯୁବତୀ କି ପ୍ରେମ କରିବୁ? ସାରେ କଥା ଅଡୁଆ ହେଇଯିବ।
ଲୋକଇଲି
ବାବା ବାବା ବାବା
ବସି କରି ଠିଆ ତୁ ହୋଇବୁ ଲୋ।
ଠିଆ ତୁ ହୋଇ ବୁଲ କୋଇଲି ଲୋ କୋଇଲି ବସି କରି
ଠିଆ ତୁ ହୋଇବୁ,
ସେ 12 ବର୍ଷ ଯୁବତୀର, 12 ବର୍ଷ ଯୁବତୀର ବାମାଙ୍ଗରେ ଯିବୁ ଲୋ କୋଇଲି ଲୋ କୋଇଲି ବସି କରି ଠିଆ।
12 ବର୍ଷ ବାମାଙ୍ଗରେ
ହୋଇବୁ।
ତୁ 12 ବର୍ଷ ଯୁବତୀକି ଯଦି ପ୍ରେମ କରିପାରିବୁ, ତାର ବାମାଙ୍ଗକୁ ସ୍ପର୍ଶ କରିପାରିବୁ।
ହଁ ସାରେ କଥାଟା ବୁଝି ହଉନି।
ବାର କ'ଣ?
12 ବର୍ଷ ଯୁବତୀ କେମିତି ବିବାହ ତା ବାମାଙ୍ଗରେ ରହିଲେ କ'ଣ ହବ?
ହଁ, ବାର କ'ଣ? ବାର କ'ଣ? ବାର କ'ଣ?
12
ଦେଖ ଏ ଦ୍ୱାଦଶ ପବନ ନିତ୍ୟେ ଡାକୁଛି ରାମ ନାମ
ସପବନ ନିତ୍ୟ ହଇରଭି ନିତ୍ୟ କହି ରାମ ନାମ।
ର। ଏଇ ଯୋଉ ଦ୍ୱାଦଶ ଦଳ ପବନ ଯିବା ଆସିବା କରୁଛି, ୟାରି ମାଧ୍ୟମରେ ତୁ ଯଦି ପ୍ରଭୁଙ୍କୁ ଜାଣିପାରିବୁ, ପ୍ରଭୁଙ୍କୁ ଦେଖିପାରିବୁ, ପ୍ରଭୁଙ୍କୁ ଚିହ୍ନି ପାରିବୁ, ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
12 ହଁ ବାବା 12 12 ଯାଉଛି କହିଲି।
ତୁ କେମିତି ଚିହ୍ନିବୁ?
ହଁ କହିଲି 12 12।
କେମିତି କୋଉଠି ଠାକୁରଙ୍କୁ ଦେଖିବୁ?
ହଁ ହଁ କହିଲି 12।
ଆହୁରି ଗୋଟାଏ ପଦ, ଲୋକଇଲି ଭ୍ରୁଭଙ୍ଗୀ ସୂତ୍ରରେ
ତ୍ରରେ ଦରଶନ ଲୋ କୋଇଲି ଲୋ କୋଇଲି ଆରେ ଭୁଭଙ୍ଗୀ ସୂତ୍ରରେ
ଭଣେ ଅଭିରାମ
ଅଭିରାମ ତହି, ଭଳେ ଅଭିରାମ ତହି ଜୀବର ଜୀବନ ଲୋ କୋଇଲି ଲୋ କୋଇଲି।
ର। କୋଇଲି ଲୋ ଭଙ୍ଗୀ ସୂତ୍ରରେ ଦର୍ଶନ ଭଣେ ଅଭିରାମ ତହିଁ ଜୀବର ଜୀବନ।
ଦର୍ଶନ।
କେତେ ସହଜ କଥା, କେତେ ସରଳ କଥା।
ଜୀବନ। ହଁ। ବାବା।
ପିଲାମାନେ, ଯଦି ଏଇ ଦିଟା ଭ୍ରୁକୁ ଭାଙ୍ଗିଦବ, ଯୋଉ ଜାଗାଟା ହବ ସେଇ ଜାଗାରେ ତୁ ଠାକୁରଙ୍କୁ ଦର୍ଶନ ପାଇବୁ ରେ।
ଆଜ୍ଞା। ହେବ କଣ? ହଁ। ରାମ।
ଖାଲି ସେତିକି ନୁହେଁ, ବାର ଉପରେ ଆହୁରି ଆଧାରିତ ତତ୍ତ୍ୱ।
ଆଉ କଣ କରିବୁ? କଣ କହିଲେ?
ଲୋ କୋଇଲି,
ବାବା ବାବା ବାର ବାର।
କେତେ କୋଇଲି ଶୁଣିବ?
ହଁ ହଁ, ଶୁଣିବା।
ଆଁ?
ହଁ।
ଲୋ କୋଇଲି ବାର ବାର ଯାଉଛନ୍ତି
ଆଉ ଅଛି ବହିଲୋ କୋଇଲି ଲୋ
କୋଇଲି
ସେ ବାର ବାର
ଯାଉଅଛି ବହି,
ବାହାରୁ
ବାହାରୁ ଆଣି ଭିତରେ, ବାହାରୁ ଆଣି
ଏ ଭିତରେ
ଏ ଧର ତୁ କୁଣ୍ଢାଇଲୋ କୋଇଲି ଲୋ କୋଇଲି, ବାର ବାର ଯାଉଅଛି।
ଧରିବାକୁ। ଏଇ ଯୋଉ ବାର ବାର ଯାଉଛି, ବାର ବାର ମାନେ ବାରମ୍ବାର ଦ୍ୱାଦଶ ପବନ ଯିବା ଆସିବା କରୁଛି।
କରୁଛି।
ତୁ ଯଦି ତାକୁ ବାହାରୁ ଆଣି ଭିତରେ ଦ୍ୱାଦଶ ପବନକୁ ଆଣି ଅନାହତ ଚକ୍ରରେ, ଅନାହତ ମଣ୍ଡଳରେ, ଦ୍ୱାଦଶ ଦଳ ପଦ୍ମରେ, 12ଟା ଅକ୍ଷରରେ ତୁ ଯଦି ସେ ଦ୍ୱାଦଶ ଦଳ ପଦ୍ମକୁ କୁଣ୍ଢାଇ ଧରିବୁ, ତୁ ତେବେ ଭଗବାନଙ୍କୁ ଦର୍ଶନ ପାଇବୁ ରେ।
ହଁ। ହଁ। ବାବା ବା। ହଁ। ରେ। ହଁ ହଁ। ଆଜ୍ଞା। ହେ
ର ଆହୁରି ଗୋଟାଏ ବଡ଼ କଥା ରହିଯାଇଛି।
ଆଜ୍ଞା, ହେଲା। କଣ ସାର୍ ରହିଗଲା ବଡୁଟା?
ଠାକୁର ଆସିଥିଲେ, ଯଦି ଚୈତନ୍ୟ ଅବତାରରେ ନିତାଇ ହେଲେ ଶେଷ ଦେବ, ଠାକୁରଙ୍କ ଅବତାରରେ ଶେଷ କିଏ?
ହଁ ହଁ, ଆସିଥିଲେ। ଆଜ୍ଞା ଆଜ୍ଞା। ହଁ, ସେଇ ତ।
ଏକ।
ଏକ।
ଦୁଇରେ ଚୈତନ୍ୟ ଆସିଥିଲେ ରାଧାକୃଷ୍ଣଙ୍କର ସମ୍ମିଳିତ ରୂପ 30ତମ ଅବତାରରେ।
ଆଜ୍ଞା। ହଁ। ଆଜ୍ଞା।
31ତମ ଅବତାରରେ ଜୟ ଲକ୍ଷ୍ମୀ ନାରାୟଣ ଯୁଗଳ,
ହଁ। ଯୁଗଳ ମୂର୍ତ୍ତି, ଜୟ ଲକ୍ଷ୍ମୀ
ଜୟ ଲକ୍ଷ୍ମୀ ନାରାୟଣ
ନାରାୟଣ ଯୁଗଳ
ମୂର୍ତ୍ତି, ଜୟ ରମା ରମଣ ହେ, ଜୟ ରମା ରମଣ ହେ, କାଙ୍ଗେ ସ୍ଥିତି, ଜୟ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି, ଜୟ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି।
ଜୟ ରମା ରମଣ ହେ ଏକାଙ୍ଗେ ସ୍ଥିତି। ଠାକୁର ମୋର ଲେଖିଦେଇ ଯାଇଛନ୍ତି, କେଡ଼େ ଦୟାଳୁ, ପରମ କାରୁଣିକ, ପରମ କୃପା ସାଗର ଠାକୁର ମୋର ଲେଖିଦେଇ କ୍ଷୀରରେ ଜୟ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି, ଜୟ ରମା ରମଣ ହେ ଏକାଙ୍ଗେ ସ୍ଥିତି।
ବାବା ବାବା ବାବା। ଆଜ୍ଞା। ମୂର୍ତ୍ତି, ଜୟ ଏକାଙ୍ଗେ ସ୍ଥିତି। ବାବା।
ରମା ରମଣ ଲକ୍ଷ୍ମୀ ନାରାୟଣ ଏକାଙ୍ଗରେ ତୁ ଯଦି ଦର୍ଶନ କରିବାକୁ ଚାହୁଁଛୁ, ତେବେ ତୁ ଅଭିରାମ ପରମହଂସଙ୍କୁ ଦର୍ଶନ କରରେ।
ହଁ, କରିବି କଣ?
ର ଭାଇଙ୍କ ପ୍ରତି ମୁଁ ପ୍ରଶ୍ନ କରୁଛି, ଠାକୁର ଅଭିରାମ କୋଉ ନଦୀ ତଟରେ ଜନ୍ମ ହୋଇ ଲୀଳା ପ୍ରଚାର କଲେ?
ଆଜ୍ଞା।
ଯୁଗକୁ ଯୁଗ ଭଗବାନ ନାରାୟଣ। ଭାଇନା ଯେଉଁ ପ୍ରଶ୍ନ ପଚାରିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସତ୍ୟତ୍ରେତା ଦ୍ୱାପର କଳି। ସତ୍ୟ ଯୁଗରେ ଠାକୁର ନଦୀ କୂଳରେ ଜନ୍ମ ହୋଇଛନ୍ତି, ଲୀଳାଖେଳା କରିଛନ୍ତି। ତ୍ରେତୟାରେ ମଧ୍ୟ ନଦୀ କୂଳରେ ରହିକରି ଲୀଳାଖେଳା କରିଛନ୍ତି। ଦ୍ୱାପରରେ ମଧ୍ୟ ନଦୀ କୂଳରେ ରହି ଲୀଳାଖେଳା କରିଛନ୍ତି। କଳି ଯୁଗରେ ମହାପ୍ରଭୁ ନାରାୟଣ ସ୍ୱୟଂ ସ୍ୱାମୀ ଅଭିରାମ ପରମହଂସ ଦେବ ଦୟା, ଭାର୍ଗବୀ ଏବଂ ଲୁଣା ନଦୀର ପରବର୍ତ୍ତୀ ନାମ ହେଉଛନ୍ତି ସରସ୍ୱତୀ, ଯାହା ସେ ଭିତରେ ଅଛନ୍ତି।
ଶୁଣା।
ତେଣୁ ସେଇ ତିନୋଟି ନଦୀର ସମାହାର।
ପ୍ରଶ୍ନଟି ଉତ୍ତର ଯଥାର୍ଥରେ ମୋର ଭାଇ ଦେଲେ, ସେଥିରେ କିଛି ନିର୍ଭୁଲ ଉତ୍ତର ଦେଲେ। ଯାହା ହେଉ, ବର୍ତ୍ତମାନ ଆମେ ଦେଖିବା ଠାକୁରେ ଆସିଥିଲେ ନାରାୟଣ ରୂପରେ, କୃଷ୍ଣ ରୂପରେ, ରାମ ରୂପରେ, ଏହା ସତ୍ୟ।
ଆଜ୍ଞା। ହଁ। ବାବା। ହଁ। ଆଜ୍ଞା।
ଆଚ୍ଛା, ତାଙ୍କ ପାଖରେ ଲକ୍ଷ୍ମଣ କିଏ ରହିଲେ, ବଳରାମ କିଏ ରହିଲେ, ଶେଷ ବା ଅନନ୍ତ କିଏ ରହିଲେ?
ହଁ ହଁ, ଜାଣିବା।
ଗୋଟେ ଛୋଟିଆ କଥା କହିଦେଇ ଯାଉଛି।
ହଁ, ସେଇ ତ ଶେଷ।
ଆଁ ଯେତେ ସନ୍ନ୍ୟାସୀ ବର୍ତ୍ତମାନ କରମଳାରେ ସୃଷ୍ଟି ହେଇଛନ୍ତି, ହେଇଥିଲେ, ପ୍ରଥମ ସନ୍ନ୍ୟାସୀ ହେଉଛନ୍ତି ଆଚାର୍ଯ୍ୟ ବୈକୁଣ୍ଠନାଥ ଦାସ।
ହଁ ହଁ। ଆଜ୍ଞା। ଥିଲେ। ବୈକୁଣ୍ଠନାଥ ବାବା।
ଗଙ୍ଗା ନଦୀ କୂଳରେ ଯାଉଥିଲେ ମରିଯିବା ପାଇଁ, ଛାତିରେ ଛୁରୀ ଭୁସି ମରିଯିବା ପାଇଁ ଯାଉଥିଲେ।
ହଁ। ବାବା। ହଁ ହଁ।
ଠାକୁର ଉଦ୍ଧାର କଲେ, ତାଙ୍କୁ ଦୀକ୍ଷା ଦେଲେ। ପରବର୍ତ୍ତୀ ସମୟରେ ସେ ସନ୍ନ୍ୟାସ ଦୀକ୍ଷା ନେଲେ।
ନେଲେ।
କ୍ଷୀରରେ କେହି କହିପାରିବ ଯେ ଗୁରୁ ହୁଅନ୍ତି ସାନ, ଶିଷ୍ୟ ହୁଏ ବଡ଼?
ଆଜ୍ଞା। ନା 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 ନା।
ପ୍ରକୃତରେ ବୈକୁଣ୍ଠ ବାବା ଠାକୁରଙ୍କ ଠାରୁ ବହୁତ ବଡ଼।
ହଁ।
ଆଉ ଲୋକ ବି ଦେଖିଛନ୍ତି, ଠାକୁର ନିଜେ ଥରେ କହିଲେ ବୈକୁଣ୍ଠରେ, ମୁଁ ତତେ, ତୁ ବସିବୁ ସିଂହାସନରେ, ମୁଁ ତତେ ପୂଜା କରିବି।
ବାବା। ହଁ। ଆଜ୍ଞା। ସିଂହାସନରେ କରିବି।
ବୈକୁଣ୍ଠ ବାବା କହିଲେ ମରିଯିବି ଆଜ୍ଞା, ଏ ମୋର ଦରକାର ନାହିଁ।
ମରିଯିବି ଠାକୁରେ।
ନା ନାଇଁ, ମୁଁ ତତେ ପୂଜା କରିବି।
ନା ନା ନା। ହଁ।
ବହୁତ ଯେତେବେଳେ ବାଧ୍ୟ କଲେ, କହିଲେ ହବ ଯେ ଆପଣ ମୋତେ ଜୁଆର ହେବେନି କି ନୈବେଦ୍ୟ କରିବେ ନା, ହଉ ଯା ପୂଜା କରିବି।
ଗୋଟାଏ ସର୍ତ୍ତ। ହଁ। ନା। ଠିକ ହେଲା, ପୂଜା କରିବି। ହଁ।
ତେଣୁ ବିଶ୍ୱକର୍ମା ବିନିର୍ମିତ ଖଚିତ ରତନ ବିଚିତ୍ର ଆସନନାଥ କରନ୍ତୁ ଗ୍ରହଣ। ଜୀବ କେମିତି ପରମଙ୍କୁ ପୂଜା କରିବ, ଭକ୍ତ ଭଗବାନଙ୍କୁ କେମିତି ପୂଜା କରିବ, ଶିଷ୍ୟ ଗୁରୁଙ୍କୁ କେମିତି ପୂଜା କରିବ, ଏହା ଶିକ୍ଷା ଦେବା ପାଇଁ ଜଗତଗୁରୁ ନିଜେ ଶିଷ୍ୟକୁ ବସେଇ ଶିକ୍ଷା ଦେଇଦେଲେ।
ବାବା। ହଁ ହଁ। ବାବା। ହଁ। ହଁ ହଁ।
ବାପା, ସରିଗଲା ସମୟ, ଯେତିକି କୃପା ହେଲା ସେତିକି କହିଲୁ, ସମୟ ନାହିଁ।
ହଁ ହଁ।
ଦେଖାଯାଉଛି ବହୁତ, କିନ୍ତୁ କାମ ହେଲା।
ସମୟ କମ।
ସତଚିତ ଆନନ୍ଦ ଗିରିଧର
ଶ୍ୟାମ, ସତଚିତ ଆନନ୍ଦ ଗିରିଧର ଶ୍ୟାମ,
ଗୁଣି ଗୁଣ
ନିର୍ଗୁଣ ସଗୁଣ ରାମ, ନିର୍ଗୁଣ
ନିର୍ଗୁଣ
ସଗୁଣ ରାମ,
ଅବତାରୀ
ଅବତାର ସବୁ ତୁମେ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ଦୀନଜନ ଶରଣ ରକ୍ଷଣ
ମହାବାହୁ।
ବିଶ୍ୱ ଦରବାରରେ ଶାନ୍ତି ପ୍ରତିଷ୍ଠା ହେଉ, ସୁଖ ପ୍ରତିଷ୍ଠା ହେଉ। ପ୍ରାର୍ଥନା ଚ୍ୟାନେଲ ସମସ୍ତ ସଦସ୍ୟମାନଙ୍କୁ ଦୀନବନ୍ଧୁ ଦୟାମୟ ଠାକୁର ଅଭିରାମ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର।
କଳିକାଳ କରମଳା ମଣ୍ଡନ ସୁବ୍ରତା ଧନ, ସତ୍ୟବାଦୀ ଶ୍ରୀରାଧା ନନ୍ଦନ ଜୟ ଅଭିରାମ ହରେ। 32 ଅବତାର ଅଭିରାମ ସଂହିତା। ତେବେ ଆମେ ଶୁଣିଲେ ବାଦୀପାଲା ପ୍ରସଙ୍ଗ ଅଭିନ୍ନ ସୁନ୍ଦର। ସୁନ୍ଦର ଭାବରେ ଦୁଇ ଜଣ ଯାକ ଗାୟକ ଏହାକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଗାୟକ ବାଣୀରତ୍ନ କୁଳମଣି ପଣ୍ଡା, ଗାୟକ ଭକ୍ତିରତ୍ନ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଉଭୟ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ଚରଣାଶ୍ରିତ ଭକ୍ତ, ଦୀକ୍ଷିତ ଭକ୍ତ ଏବଂ ଠାକୁରଙ୍କର ବିପୁଳ ସାହିତ୍ୟ, ତାଙ୍କର ଜନ୍ମର ରହସ୍ୟ ଏବଂ ତତ୍ତ୍ୱ ଅଶେଷ ଭାବରେ ବହୁ ବିସ୍ତାର କରାଯାଇପାରେ। କମ୍ ସମୟ ଭିତରେ ପାଲାରେ ଯେତିକି ସମ୍ଭବ ସେମାନେ ପ୍ରକାଶ କରିଛନ୍ତି। ଯେଉଁମାନେ ଠାକୁରଙ୍କର ଭକ୍ତ ସେମାନେ ଆନନ୍ଦିତ ହେଉଥିବେ, ଯେଉଁମାନେ ଭକ୍ତ ନୁହନ୍ତି ବା ଜାଣିନାହାନ୍ତି ସେମାନେ ଭାବୁଥିବେ କ'ଣ ଏମିତି ତାଙ୍କ ଗୁରୁଙ୍କୁ ସେ ଅବତାର କହିଦେଲେ। ତାହା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେତେବେଳେ କହିଛନ୍ତି ଆମର ସନ୍ଦେହ ନାହିଁ। ଅଭିନ୍ନ ସୁନ୍ଦର ପ୍ରସଙ୍ଗ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇଠି ଏ ପ୍ରସଙ୍ଗ ସମାପ୍ତ କରିବା ବେଳେ ଉଭୟ ଗାୟକ ଏବଂ ସେମାନଙ୍କର ବାୟକ ଏବଂ ପାଳିଆମାନଙ୍କୁ ଆପଣମାନଙ୍କ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ପ୍ରତୀକ୍ଷା ରଖିଥାନ୍ତୁ, ଆମେ ଆଉ ଏକ ନୂତନ ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।